ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମଙ୍କ ଜୟନ୍ତୀ ପାଳନ। ଆଜି ପୂର୍ବତନ ରାଷ୍ଟ୍ରପତି, ଭାରତରତ୍ନ, ମିସାଇଲ ମ୍ୟାନ୍ ଏପିଜେ ଅବଦୁଲ କଲାମଙ୍କ ଜନ୍ମଦିନ। ଏହି ଅବସରରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟବର୍ତ୍ତୀ ଗାନ୍ଧୀ ଛକଠାରେ ଥିବା କଲାମ ଇନଷ୍ଟିଚ୍ୟୁଟଠାରେ ଅବଦୁଲ କଲାମଙ୍କ ଜୟନ୍ତୀ ପାଳନ କରାଯାଇଛି। ପ୍ରଥମେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କଲାମଙ୍କ ଉପରେ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ 22 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ସତ୍ୟ ସଙ୍ଗୀତା ନାୟକ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ତ୍ରିଷା ବେହେରା, ଓମ୍ ସାଇ ମାହାଲା ଯୁଗ୍ମ ଭାବରେ ଦ୍ୱିତୀୟ ସ୍ଥାନ ଓ ଆଦିତ୍ୟ ନାରାୟଣ ପାତ୍ର, ପ୍ରସନ୍ନିତା ସାହୁ ଯୁଗ୍ମ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଅନୁଷ୍ଠାନ ତରଫରୁ ସେମାନଙ୍କୁ ମେଡାଲ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯାଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଦାମ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ କୈଳାସ ଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ଶିକ୍ଷକ ପଙ୍କଜ କୁମାର ସାମଲ, ରଶ୍ମିରଞ୍ଜନ ସାହାଣୀ, ଶୁଭ୍ରାଂଶୁ ଶେଖର ପରିଡ଼ା, ବିଷ୍ଣୁପ୍ରିୟା ଦାସ ଓ ବିରଞ୍ଚି ନାରାୟଣ ସ୍ୱାଇଁ ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥିମାନେ ପିଲାମାନଙ୍କୁ ଅବଦୁଲ କଲାମଙ୍କ ବିଷୟରେ ବହୁ ଉପଦେଶ ଦେଇଥିଲେ।
ମୋ ନାଁ ରଶ୍ମିରଞ୍ଜନ ସାହାଣୀ, ଏଇ ଯେଉଁ କାଲାମ ଇନଷ୍ଟିଚ୍ୟୁଟ୍ର ଅର୍ଗାନାଇଜର ଆଜି।
ଆଜି ଆପଣ ଏଠି ଯେଉଁ କାଲାମଙ୍କ ଜୟନ୍ତୀ ପାଳନ କରୁଛନ୍ତି, କେମିତି କ'ଣ ପାଳନ କରୁଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ରଖୁଛନ୍ତି, ସେ ବିଷୟରେ।
ଏଇ ଯେଉଁ କାଲାମ ଇନଷ୍ଟିଚ୍ୟୁଟ୍ରେ ଆଜି ଯେଉଁ ପାଳନ କରାହେଉଛି, କାଲାମଙ୍କ ଜୟନ୍ତୀ ପାଳନ କରାହେଉଛି, ଆ ଦେହରେ ଡିବେଟ୍ ଆଉ ଏସେ ବି ଅଛି ପିଲାମାନଙ୍କ ଭିତରେ। ପିଲାମାନଙ୍କୁ ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଯେଉଁ ଶିକ୍ଷା ଦିଆଯାଉଛି, ସେ କେମିତି ଗୋଟେ କାଲାମଙ୍କ ଭଳି ଗୋଟେ ଦରିଦ୍ର ପରିବାରରୁ ଯାଇକିଣି ପ୍ରଥମ ସୋପାନରୁ ଶେଷ ସୋପାନରେ ପହଞ୍ଚି ପାରିଥିଲେ, କେମିତି ତାଙ୍କ ଜୀବନର ସବୁ ଲକ୍ଷ୍ୟ ପଥରେ ସେ କେମିତି କର୍ତ୍ତବ୍ୟ କରିକିନି ତାଙ୍କ ଲକ୍ଷ୍ୟ ପଥରେ ପହଞ୍ଚି ପାରିଥିଲେ, ସେ ତାଙ୍କୁ ପିଲାମାନଙ୍କୁ ପାଠ ପଢ଼ିବା ସହିତ ତାଙ୍କୁ ଦିଆଯାଉଛି। ଏଇ କାଲାମ ଇନଷ୍ଟିଚ୍ୟୁଟ୍ର ଉଦ୍ଦେଶ୍ୟ ହେଉଛି ଯେ ମେଧାବୀ ଛାତ୍ର ଗଠନ କରିବା ଏବଂ ପିଲାମାନଙ୍କ ଭିତରେ କେମିତି ମାନେ କର୍ତ୍ତବ୍ୟପରାୟଣ ହେଇକିଣି ଆଗକୁ ତାଙ୍କ ଲକ୍ଷ୍ୟ ପଥରେ ପହଞ୍ଚିବା, କାଲାମଙ୍କ ଭଳି ଲକ୍ଷ୍ୟ ପଥରେ ପହଞ୍ଚିବା ଜଣେ, ଏଇ ହେଉଛି ଏଇ ଇନଷ୍ଟିଚ୍ୟୁଟ୍ର ମୂଳ ଲକ୍ଷ୍ୟ।
ମୋ ନାଁ ହେଉଛି ସୁଦାମ ପଣ୍ଡା। ମୁଁ retired headmaster, Nilasundar government high school, Neulpur. ଆଜି ଏଇ ଯେଉଁ ଅନୁଷ୍ଠାନ ତରଫରୁ ଯେଉଁ ଅବଦୁଲ କାଲାମଙ୍କର ଜୟନ୍ତୀ ଉତ୍ସବ ପାଳନ କରାହେଉଛି, ତାରି ଉପଲକ୍ଷେ ଏଠି ଗୋଟେ ସଭା ଆୟୋଜିତ ହେଇଥିଲା। ସେଥିରେ ମୋତେ ଅତିଥି ଭାବରେ ଡାକିଥିଲେ। ଆଉ ମୁଁ ଆସି ଯାହା ଦେଖିଲି ଯେ ବହୁତ ସୁନ୍ଦର ଭାବରେ ଏଠି ଆୟୋଜନ ହେଇଛି ଏ ଜୟନ୍ତୀ ପାଳନ ଉତ୍ସବକୁ ପାଳନ କରିବା ପାଇଁ। ଆଉ ଏଥିରେ କର୍ମକର୍ତ୍ତାମାନେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି, ପିଲାମାନଙ୍କର ଉତ୍ସାହ ଅଛି। ଆଉ କାଲାମଙ୍କ ବିଷୟରେ କହିଲେ, ସେ ଯେଉଁ ଜଣେ ଥିଲେ ଯେଉଁ ବିଜ୍ଞାନ ସନ୍ଥ, ସେଇ ତାଙ୍କରି ବିଷୟରେ ଏଠି କହିଲା ବେଳକୁ ପିଲାମାନଙ୍କ ଭିତରେ ଗୋଟେ ମାର୍ଗଦର୍ଶିକା ଆମେ ସୃଷ୍ଟି କରିଥିଲୁ। ପିଲାମାନେ ବେଶ ଉତ୍ସାହର ସହିତ ଏଥିରେ ଅଂଶଗ୍ରହଣ କରିଥିଲେ। ଏଠି ଗୋଟେ ଡିବେଟ୍ କମ୍ପିଟିସନ୍ ମଧ୍ୟ ହେଇଥିଲା ସେଇ କାଲାମଙ୍କର ଜନ୍ମ ଜୟନ୍ତୀ ପାଳନ ଉପଲକ୍ଷେ। ସୁନ୍ଦର ଭାବରେ ସେ କାର୍ଯ୍ୟକ୍ରମ ପରିଚାଳିତ ହେଇଛି ଆଉ ବହୁତ ଭଲ ଲାଗୁଛି। ଆଉ ଭାବୁଛି ଏ କାର୍ଯ୍ୟକ୍ରମ ଯଦି ହୁଏ, ତାହେଲେ ଆଗାମୀ ଦିନରେ ଆର ସୁଦୂର ପ୍ରସାରୀ ପ୍ରଭାବ ରହିବ ଏବଂ ପିଲାମାନେ ମଧ୍ୟ ଭଲ ମଣିଷ ହେବା ପାଇଁ।
ପିଲାମାନଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ରଖିବେ?
ପିଲାମାନଙ୍କ ପାଇଁ ବାର୍ତ୍ତା ହେଉଛି, ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ଯେମିତି ଗୋଟେ ଦରିଦ୍ର ପରିବାରରୁ ଆସି ଆଜି ଏତେ ବଡ଼ ସମ୍ପୂର୍ଣ୍ଣ ସୋପାନରେ ପହଞ୍ଚି ପାରିଥିଲେ, ସେଇ ପ୍ରେରଣା, ସେଇ ଉତ୍ସାହ ପିଲାମାନଙ୍କ ଭିତରେ ଯଦି ସୃଷ୍ଟି ହେଲା, ପିଲାମାନେ ତାକୁ ଭଲ ଭାବରେ ଗ୍ରହଣ କଲେ, ତାହେଲେ ସେମାନେ ଆଗାମୀ ଦିନରେ ମଧ୍ୟ ଏ ଦେଶର ଉତ୍ତମ ନାଗରିକ ଭାବରେ ନିଜକୁ ଗଢ଼ି ତୋଳି ପାରିବେ ଏବଂ ଦେଶ ଏବଂ ଜାତି ପାଇଁ ସେମାନେ କିଛି କରିବେ ବୋଲି ମୁଁ ଆଶା କରୁଛି। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ଜଗନ୍ନାଥ।
କୈଳାସ ଚନ୍ଦ୍ର ପାତ୍ର, ମୁଁ ଜଣେ ରିଟାୟାର୍ଡ଼ ହାଇସ୍କୁଲ ଟିଚର୍। ଆଉ
ଅବଦୁଲ କାଲାମଙ୍କ ଜୟନ୍ତୀ ପାଳନ ହେଉଛି, ଏ ବିଷୟରେ କ'ଣ ଆପଣ ସମାଜକୁ ବାର୍ତ୍ତା ରଖିବେ?
ଇଏ ତ ଅବଦୁଲ କାଲାମଙ୍କର ଯେଉଁ ଜୟନ୍ତୀ ଏଠି ପାଳନ କରାଯାଉଛି, ଇଏ ପିଲାମାନଙ୍କୁ ଗୋଟେ ଦିଗ୍ଦର୍ଶନ ଦେଉଛି। ଆଗାମୀ ଦିନରେ ସେଇ ମହାନ ମହାପୁରୁଷଙ୍କର ଯେଉଁ ପ୍ରେରଣା ଏ ପିଲାମାନଙ୍କ ଉପରେ ରହୁ, ତାଙ୍କର ଆଶୀର୍ବାଦ ରହୁ। ଏ ପିଲାମାନେ ଗ୍ରାମାଞ୍ଚଳରୁ ଆସିକରି ଯେଉଁ ମେଧାବୀ ଛାତ୍ରମାନେ ଏଠିକି ଆସିଛନ୍ତି, ମେଧାବୀ ଛାତ୍ର ହେଇକରି ସେମାନେ ଆଗାମୀ ଦିନରେ ସମାଜ ଗଠନ କରନ୍ତୁ, ଏହା ହିଁ ଏ ଅନୁଷ୍ଠାନର ଲକ୍ଷ୍ୟ।
ଧନ୍ୟବାଦ।
ମୋ ନାମ ତ୍ରିଷା ବେହେରା, ମୁଁ ପଞ୍ଚମ ଶ୍ରେଣୀର ଛାତ୍ରୀ ଅଟେ।
ଆଜି ଏଠି ଯେଉଁ ଅବଦୁଲ କାଲାମଙ୍କ ଜୟନ୍ତୀ ପାଳନ କରୁଛ, କ'ଣ କହିବେ ସେ ବିଷୟରେ? କେମିତି କ'ଣ ଆଜି ପାଳନ ହେଉଛି?
ଆଜି ଏଇଠି ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଜନ୍ମଦିବସ ପାଳନ କରାଯାଉଛି। ଆଉ ମୁଁ କାଲାମ ଇନଷ୍ଟିଟ୍ୟୁଟ୍ରେ ଛାତ୍ରୀ। ମୁଁ ସେ ଡିବେଟ୍ରେ ମଧ୍ୟ ଭାଗ ନେଇଛି। ଏଠି ଡିବେଟ୍ ପ୍ରତିଯୋଗିତା ହେଉଛି ଆଉ ଏସେ ପ୍ରତିଯୋଗିତା ମଧ୍ୟ ହେଉଛି। ଆଉ ତାଙ୍କ ଭଳି ମାନେ ସେ ଯେଉଁ ଭଳିଆ ହେଇଛି, ମାନେ ସେ ଯେଉଁ ଭଳିଆ ମାନେ ଛୋଟବେଳୁ ସେ ଯେତେ ମାନେ ସେ ତାଙ୍କ କତିରେ ପଇସା ନଥିଲେ ବି, ସେ ଗରିବ ହେଇଥିଲେ ବି, ମାନେ ସେ ଭଲ ମାନେ ପାଠ ପଢ଼ି ଆଜି ତାଙ୍କ ନାଁ ଫେମସ୍ କରିଛନ୍ତି। ତେଣୁ ସେଇଭଳିଆ ଆମେ ମଧ୍ୟ ହେବାକୁ ଚାହିଁବୁ।
ଯାଜପୁର ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।